ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। ସ୍ୱାମୀ ଯାହା ବଳେ ଦୁଷ୍କର ହେଲେ ହେଁ ପାଳନେ ହେବୁ ତତ୍ପର। ଥରେ ଯା ବାରିବେ ଆଉ ତହିଁ କେବେ ହେବୁ ନାହିଁ ଅଗ୍ରସର। ଶୁଣ ଶୁଣ ଜନନୀ ଗୋ ବଚନ ଆମ୍ଭର, ଶୁଣ ଶୁଣ ଜନନୀ ଗୋ ବଚନ ଆମ୍ଭର। ଗୃହସ୍ଥ ଧର୍ମର ନୀତି ଶିକ୍ଷାର ବିଚାର, କ୍ରମେ ଗୃହିଣୀ ହୋଇଣ ପତି ସଙ୍ଗେ ଅଛ। ପତି ସେବା କର ମାତ ଆଉ ସବୁ ତୁଚ୍ଛ। ପତି ଅଟେ ପତିବ୍ରତା ନାରୀର ଦେବତା। ପତି ଗତି ପତି ମୁକ୍ତି ପତି ଗୁରୁଦାତା। ନିଜ ପ୍ରାଣ ଦାନ କରି ପତିବ୍ରତା ସତୀ। ପତି ପ୍ରିୟ ଆଚରଣେ କରୁଥିବ ନୀତି। ପତିଙ୍କି ଛାଡ଼ି ଯେ ନାରୀ ତୀର୍ଥ କରି ଯାଆନ୍ତି, ପୁଣ୍ୟ ହେବା ଦୂରେ ଥାଉ ନରକେ ପଡ଼ନ୍ତି। ଦେବତା ପରାଏ ତୋର ପତି ଥାଉ ଥାଉ, ଆବର କେଉଁ ଦେବତା ପୂଜିବାକୁ ଯାଅ। ପତି ସେବା କର ମାତ ସକଳ ପାଇବ। ବୃକ୍ଷ ମୂଲେ ପାଣି ଦେଲେ ଫଳକୁ ଲଭିବ। ସତୀ ନାରୀଙ୍କ ସ୍ୱଭାବ ଅଟଇ ଏମନ୍ତ, ଅସତୀଙ୍କ କଥା ଏଥୁ ଅଟେ ବିପରୀତ। ପୂର୍ବକାଲେ ଏହିପରି ଥିଲେ ନାରୀମାନେ, ପତିଙ୍କୁ ପାଶୁ ଅନ୍ତର ନ କରନ୍ତି କ୍ଷଣେ। ସାବିତ୍ରୀ ନାମରେ ଥିଲେ ଏକ ଗୋଟି ସତୀ, ଯମଙ୍କ ହସ୍ତୁ ପତିଙ୍କ ପ୍ରାଣ ରଖିଛନ୍ତି। ସାବିତ୍ରୀ ପତିଙ୍କ ପାଦେ କରିଣ ଭକତି, ପତିଙ୍କ ସହ ଧର୍ମିଣୀ ସ୍ୱର୍ଗେ ଯାଇଛନ୍ତି। ସେ କିପରି ପତି ଭକ୍ତା ମନେ ତୁ ବିଚାରି, ପତି ସେବା ଛାଡ଼ି ତୀର୍ଥ ବ୍ରତ ଯାଉ କରି।